ରାଜ୍ୟରେ 29 ଜିଲ୍ଲାରୁ ଆଉ 3219 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2931, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1288। ଖୋର୍ଦ୍ଧା ଓ କଟକରେ କରୋନା ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ଖୋର୍ଦ୍ଧାରୁ ସର୍ବାଧିକ 731 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଭାବେ କଟକରୁ 400 ଚିହ୍ନଟ ହୋଇଥିବା ବେଳେ ପୁରୀରୁ 217, ବାଲେଶ୍ୱରରୁ 194, ବରଗଡ଼ରୁ 185 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ଙ୍କ ସଂଖ୍ୟା 1,09,780କୁ ବୃଦ୍ଧି ହୋଇଛି। 28,443 ଚିକିତ୍ସାଧୀନ ଥିବାବେଳେ 80,770 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ କରୋନା ଆଉ 11 ଜୀବନ ନେଇଛି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 514ରେ ପହଞ୍ଚିଛି। ଗଞ୍ଜାମରୁ 3, ଭୁବନେଶ୍ୱରରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର, ପୁରୀ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଦିନ 8:30 ଯାଏ ପ୍ରବଳ ବର୍ଷା ସମ୍ଭାବନା ଥିବା 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାଜନିତ ପରିସ୍ଥିତି ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନଜର ରଖାଯାଇଛି।
साइक्लोनिक सर्कुलेशंस वेस्ट बंगाल पर हमारा GW Gangetic West Bengal और नेबरहुड एरिया में था, वो अभी झारखंड एडजॉइनिंग वेस्ट बंगाल पर है। तो और एक साइक्लोनिक सर्कुलेशंस भी है हमारा साउथ में, साउथ आंध्र प्रदेश कोस्ट का पास। तो इसका प्रभाव में अभी अगला 24 घंटा में उड़ीसा का सभी डिस्ट्रिक्ट्स में लगभग मेनी प्लेसेस में हल्का से मध्यम बारिश होगा। मेनली वेस्टर्न उड़ीसा में और इंटर उड़ीसा में एक दो जगह में हेवी रेनफॉल भी हो सकता है। मेनली बरगढ़, सुंदरगढ़, झारसुगुड़ा, नवापाड़ा, बोलांगीर, नवरंगपुर, कालाहांडी, मालकानगिरी, कोरापुट, रायगढ़, सोनपुर, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। तो थंडरस्टॉर्म लाइटनिंग रहेगा। गजपति, बौद्ध, अंगुल, ढेनकलान, सुंदरगढ़, केउंझर, मयूरभंज, बालासोर, भद्रक, मेनली ये सब डिस्ट्रिक्ट में थंडरस्टॉर्म लाइटनिंग एक्टिविटी रहेगा।
ପଥର ସନ୍ଧିରେ ଫସିଥିବା ଶିଶୁ ଉଦ୍ଧାର। ପ୍ରାୟ 3 ଘଣ୍ଟାର ଅପରେସନ ପରେ ଉଦ୍ଧାର ହୋଇଛି ଶିଶୁ। ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବୁରୁବୁଡ଼ା ଗାଁର ଏହି ଶିଶୁ ଗାଧୋଇବାକୁ ଯାଇ ପାଣି ଭିତରେ ପଥର ସନ୍ଧିରେ ଫସିଯାଇଥିଲା। ଖବର ପାଇବା ପରେ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 3 ଘଣ୍ଟାର ଅପରେସନ ପରେ ଶିଶୁଟି ଉଦ୍ଧାର ହୋଇଛି।
ଆଗରେ ତୁରନ୍ତ ପଳେଇଲା ଦଶରା କନେ ଆସ ଧରିବି ବୋଇଲେ ମୁଇଁ ଗଲି, ହାତ ଛାଡ଼ି ହେଇଗଲା। ହାତ ଛାଡ଼ିଗଲା, ମୁଇଁ ସେ କେଳି ନେଲା ପାଣି, କେଳି ନେଲା ପାଣି ଗୁଡ଼ନେ ପଡ଼ିଗଲା। ଆର୍ ଉପରକୁ ନା ଉଠି ପାରିଲି। ଭାଇ ପାଖରେ ଥିଲା, ଭାଇ ବୋଲିନା ସେ ମୋତେ ଧରିଲା ଆର୍ ସଭି ଆଇଲେ।
ଡର ଲାଗିଲା କି ନି?
ହଁ।
ଡର ଲାଗୁଥିଲା କି ନି?
ହଁ, ସେ ସାଥ ରଖିଲି ମୋତେ ଆର୍ ସାର୍ ମ୍ୟାମ୍ ବାବୁ ମୋତେ ବଞ୍ଚେଇଲେ।
କେମିତି ନା ବଞ୍ଚେଇଲା?
ସେ ଏମିତି ଅଡ଼େଇଲେ, ଏମିତି ଏମିତି ଅଡ଼େଇଲେ ସେ ପଥର ଭିତରେ।
ହଁ, ମେସିନ୍ ଲଗେଇକି ନା?
ହଁ।
ଶିମିଳିପାଳରୁ ମୃତ ହାତୀ ଶାବକ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବନାଞ୍ଚଳର ଚହଲା ରେଞ୍ଜ ଅନ୍ତର୍ଗତ ଜାମୁଣିଆ ସେକ୍ସନର ରାଜପାଳ ଗାଁ ନିକଟରେ ହାତୀ ଶାବକର ମୃତଦେହ ଦେଖିବାକୁ ମିଳିଛି। ଖବର ପାଇ ରେଞ୍ଜର ଅଧିକାରୀ, ଏସିଏଫ୍ ପ୍ରମୁଖ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଶିଶୁ ହାତୀ ଛୁଆର ବୟସ 2ରୁ 3 ବର୍ଷ ହେବ। ଦୁର୍ଘଟଣା ପରେ ବସ୍ ଜାଳିଦେଲେ ସ୍କୁଟି ଚାଳକଙ୍କ ମୃତ୍ୟୁ ପରେ ତାତିଲେ ଉତ୍ତ୍ୟକ୍ତ ଲୋକେ। ମାର୍ଶାଘାଇ ଥାନା ହଳଦିଆଗୋଡ଼ା ନିକଟରେ ଦୁର୍ଘଟଣା ଘଟିଛି। ବସ୍ ଧକ୍କାରେ ହଳଦିଆ ଗାଁର ଜଣେ ସ୍କୁଟି ଆରୋହୀ ବିକାଶ ନାୟକ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି। ଅନୁଗୁଳ ଜିଲ୍ଲା ନାଲକୋ ନଗର ଥାନା ଅନ୍ତର୍ଗତ ଅନନ୍ତପୁର ଗାଁରେ ଅଭାବନୀୟ ଘଟଣା। ପାଇପ୍ ଚୋରି କରିବା ଅଭିଯୋଗରେ ଗାଁର ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ଦେବା ସହ ଅଧା ଲଣ୍ଡା କରି ଗାଁରେ ବୁଲାଇଥିବା ଖବର ଜଣାପଡ଼ିଛି। ଖବର ପାଇ ନାଲକୋ ନଗର ଥାନା ପୋଲିସ ଆସି ଯୁବକଙ୍କୁ ଉଦ୍ଧାର କରିଥିଲା। ଅସୁସ୍ଥ ହୋଇଥିବା ହେତୁ ଯୁବକଙ୍କୁ ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଛି। ସେପଟେ ମାଡ଼ ମାରିଥିବା ଯୁବଗୋଷ୍ଠୀ ଫେରାର ହୋଇଯାଇଛନ୍ତି। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ତାଙ୍କ ବାସଭବନ ସମେତ 6ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ପୈତୃକ ଘର, ତାଙ୍କ କାର୍ଯ୍ୟାଳୟରେ, ବାସଭବନରେ ଚଢ଼ାଉ କରାଯାଇଛି।
ଏହି ଅଭିଯୋଗରେ ଦିଲ୍ଲୀପ କୁମାର ପଟେଲ, ଯିଏକି ଏକ୍ଜିକ୍ୟୁଟିଭ୍ ଅଫିସର ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଅଛନ୍ତି, ତାଙ୍କର ଘର, ତାଙ୍କର ସରକାରୀ ବାସଗୃହ ମ୍ୟୁନିସିପାଲିଟି କଲୋନୀରେ ଆଜି ସକାଳ 6ଟାରୁ ଖାନତଲାସ ଚାଲିଛି।
ଆଉ ଏଇ ଖାନତଲାସ ଆମର ସର୍ଚ୍ଚ ୱାରେଣ୍ଟ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁରଙ୍କର ସର୍ଚ୍ଚ ୱାରେଣ୍ଟ ଆଧାରରେ ଏବଂ SP vigilance ସମ୍ବଲପୁରଙ୍କ ନିର୍ଦ୍ଦେଶ କ୍ରମେ ଏଟା ଚାଲିଛି।
କ'ଣ କହିବା ୟା ବାବଦରେ, କିଛି ସେମିତି ନାହିଁ। ଯେମିତି କିଛି ଇନଫର୍ମେସନ୍ ପାଇଥିବେ, କରୁଛନ୍ତି। କରିସାରିଲା ପରେ ତାଙ୍କର ଯାହା ସତ୍ୟ ବାହାରକୁ ଆସିବ। ଆଉ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, 100%।
ମଦ କାରବାରକୁ ନେଇ ହତ୍ୟାକାଣ୍ଡ। କଟକ ଜିଲ୍ଲା ଚୌଦ୍ୱାର ଥାନା ବାଣୀପଦା ପଞ୍ଚାୟତରେ ଅଭାବନୀୟ ଘଟଣା। ମଦ ବ୍ୟବସାୟକୁ ନେଇ ସରୋଜ ସାମଲ ଓ ମଣ୍ଟୁ ସାମଲ ପରିବାରଙ୍କ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ମଣ୍ଟୁ ଓ ତା ସହଯୋଗୀ ସରୋଜ ଉପରକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଦକ୍ଷିଣକାଳୀ ଅଞ୍ଚଳରେ ଥିବା ଶକୁନ୍ତଳା ହୋଟେଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ଭୁବନ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଝିଅ ଆଉ ସେ ଡିସିଜ୍ ଦୁଇ ଜଣ କାଲି କଟକ ଯାଇଥିଲେ। ସେ କଟକରୁ ଫେରି, ସେ ଭୁବନରେ ତାର ଦୋକାନ ଅଛି, ସେ କଟକରୁ ଫେରି ଢେଙ୍କାନାଳରେ ଏଠି ନାଇଟ୍ ହୋଲ୍ଡ କରିଛନ୍ତି। ତ ଯେହେତୁ ତାଙ୍କ ଦୁଇ ଜଣଙ୍କ ଭିତରେ ଲଭ୍ ଆଫେୟାର୍ସ ଅଛି ଆଉ ସେ ରୁମ୍ରେ ରହିଛନ୍ତି, ତେଣୁକରି ସେ ରାତିରେ ଆଣିକି ମଦ ପିଆ ପିଇ ବି କରିଛନ୍ତି। ଏଇ ଉପରେ ଆମର ଇନଭେଷ୍ଟିଗେସନ୍ ଚାଲୁଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଜାମଖୁଣ୍ଟା ଗ୍ରାମ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ। ଜମି ମରାମତି କରାଇଦେବା ନାଁରେ ହିତାଧିକାରୀଙ୍କଠାରୁ 2000 ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ବଙ୍ଗୋମୁଣ୍ଡା ବିଡିଓଙ୍କୁ ଅବଗତ କରାଯାଇଛି।
କୌଣସି ପ୍ରବାସୀ କାମ ନେଇ ପାଇପାରବାର୍ ଆର୍ ଭଲ୍ ହିସାବେ କାମ ନେଇ ହେବାର୍, ଯାହା ବି ଟିକେ ହଉଛି ମେସିନ୍ରେ କାମ ହଉଛି ସାର୍। ଲ୍ୟାଣ୍ଡ ଡେଭଲପମେଣ୍ଟଟା ଆଜ୍ଞା, ଯାହାର ଜମି ନେଇ ରହିବି ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ହେଇଛି ଆଉ ବିଲ୍ ହେଇଛି ଆଜ୍ଞା, ସେଟା ଇନକ୍ୱାରି କରାଯାଉ ଏଣ୍ଟର ପୁରା ପଞ୍ଚାୟତ ସାରା ସବୁ।
ଆମେ ତାକୁ ଗ୍ରାଣ୍ଡ ଇନକ୍ୱାରି କରି ଆମେ ଇନକ୍ୱାରି କରାହେଉଛି। କାଣା ଯଦି ହେଇଛି, ଇନକ୍ୱାରି କଲା ପରେ ଆମେ ଯାହା ଆକ୍ସନ୍ ନେବୁ।
ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। କଟକ ଜିଲ୍ଲା ଆଠଗଡ଼ 65 ନମ୍ବର ଜାତୀୟ ରାଜପଥ ଈଶ୍ୱରା ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଆଠଗଡ଼ ତୋଟାପଡ଼ା ଗାଁର ଅଜୟ କୁମାର ମହାନ୍ତି। ଖବର ପାଇ ଆଠଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଉଚ୍ଛେଦ ହେଲା 61 ବର୍ଷର ବହୁ ଚର୍ଚ୍ଚିତ ଗଡ଼ପଳାଶୁଣି ଇରିଙ୍ଗା ଝରଣ ଆଶ୍ରମ। ଶହ ଶହ ଏକର ଜଙ୍ଗଲକୁ ଅକ୍ତିଆର କରି ଆଶ୍ରମ ନିର୍ମାଣ ହୋଇଥିଲା। ତେବେ ବନ ବିଭାଗର ବାରମ୍ବାର ନୋଟିସ୍ ପରେ ବି ଏହାକୁ ଆଶ୍ରମ ପରିଚାଳକ ବେଖାତିର କରୁଥିଲେ। ଜିଲ୍ଲା ବନଖଣ୍ଡ ଅଧିକାରୀ, ସ୍ଥାନୀୟ ରେଞ୍ଜର, ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଆଶ୍ରମକୁ ଉଚ୍ଛେଦ କରାଯାଇଛି। ଆବଶ୍ୟକ ପରିମାଣର ସାର ଯୋଗାଇବାକୁ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଦୁଇଟି ପଞ୍ଚାୟତର ଚାଷୀ। ଜିଲ୍ଲାରେ ଏବେ ୟୁରିଆ ସାରର ଅଭାବ ଦେଖାଦେଇଛି। ବର୍ତ୍ତମାନ ଧାନ ଚାଷ ପାଇଁ ହୋଇଥିବା ସାରର ଆବଶ୍ୟକତା ରହିଥିବା ବେଳେ ପ୍ରଶାସନିକ କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରୁ 9 ପଜିଟିଭ୍ ଚିହ୍ନଟ। ବିଡିଓ, ଏବିଡିଓ, 4 ଜଣ ଭିଏଲ୍ଡବ୍ଲ୍ୟୁ, ଜଣେ ମହିଳା ଡାଟା ଅପରେଟର ଏବଂ 2 ଜଣ ପିଅନଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆସନ୍ତାକାଲି ଗୋଟେ ମେଗା କ୍ୟାମ୍ପ ପାଖାପାଖି କେଉଁଠି କରି ସେଠି ମୁଁ ମେଡ଼ିକାଲ ଅଫିସର ସାଙ୍ଗରେ ସକାଳୁ କଥା ହେଇସାରିଲିଣି। କାଲି ଅବଶିଷ୍ଟ ବ୍ଲକ ଷ୍ଟାଫ୍ ଆଉ ସେମାନଙ୍କ ଟ୍ରେସ୍ କଣ୍ଟାକ୍ଟରେ ଯେଉଁମାନେ ଥିବେ, ସେମାନଙ୍କର କାଲି ସ୍ୱାବ୍ କଲେକ୍ସନ୍ କରାଯିବ।
ରାଉରକେଲା ବାଳ ସୁଧାର ଗୃହରୁ ଚୋରି ମାମଲାରେ 5 ଅନ୍ତେବାସୀ ଫେରାର। ଫେରାର ଅନ୍ତେବାସୀଙ୍କ ମଧ୍ୟରୁ 4 ଜଣ ସୁନ୍ଦରଗଡ଼ ଜିଲ୍ଲାର ଏବଂ ଜଣେ କେନ୍ଦୁଝର ଜିଲ୍ଲାର ବୋଲି ସୂଚନା ମିଳିଛି। ଏନେଇ ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଯେଉଁ ସିସି କ୍ୟାମେରା ଲାଗିଛି ପଛ ଆଡ଼କୁ ଆମ ନର୍ଦର୍ନ ସାଇଡ଼କୁ, ସେଇ ସିସି କ୍ୟାମେରାର କେବୁଲ ଗୁଡ଼ିଏ ଛିଡ଼େଇ ଦେଇଛନ୍ତି। ଛିଡ଼େଇ ଦେଇକି ତାକୁ ତିନିଟା ରୁଆ କରି ତା ଆଗରେ ବେଡ଼ସିଟ୍ ବି ଚିରି ଦେଇକିରି ତାକୁ ବାନ୍ଧିଛନ୍ତି ଏବଂ ଇଟା ଫିଟା ବାନ୍ଧି ତାକୁ ସେପଟୁ ପକେଇଛନ୍ତି। ପାଚେରୀ ସେପଟକୁ ଠିକ୍ ଲାଗିଛି, ଯେଉଁ ଶାଗୁଆନ ପ୍ଲାଣ୍ଟେସନ୍ ହେଇଛି, ଶାଗୁଆନ ଗଛଟା ସେ ଗଛ ଦେହରେ ଲାଗିଯାଇଛି। ତ ତାଙ୍କୁ ସୁବିଧା ହେଇଛି, ତେଣୁ ସେ ସେଇଠି ଚଢ଼ିକିରି ଯାଇଛନ୍ତି।
ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ଇଣ୍ଡିଆନ୍ ଭେଟରାନ୍ ଅର୍ଗାନାଇଜେସନ ଦକ୍ଷିଣ ଓଡ଼ିଶା ପକ୍ଷରୁ 3 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଜିଲ୍ଲା ଶ୍ରମିକ ବୋର୍ଡ କାର୍ଯ୍ୟାଳୟରେ ସମ୍ପାଦକ ନିଯୁକ୍ତ କରିବା, ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପରିଚୟପତ୍ର, ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ମେଡିକାଲରେ ଉତ୍ତମ ସେବା ପ୍ରଦାନ ଦାବି କରାଯାଇଛି।
କୌଣସି ପ୍ରକାର ଏଠି ଅଫିସର ନାହାନ୍ତି, ଯାହାଦ୍ୱାରା ଆମମାନଙ୍କର ସବୁ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଆସନ୍ତି ରିଟାୟାର୍ଡ଼, ସେମାନଙ୍କର I card ବନିବାରେ ସମସ୍ୟା ହେଉଛି। ସେମାନଙ୍କର ଡକୁମେଣ୍ଟ, ପେନସନ୍ ଡକୁମେଣ୍ଟ ଯେଉଁ କି ଏକ୍ସପାୟାର୍ଡ଼ ହେଇସାରିଲା ପରେ ପେନସନ୍ ଡକୁମେଣ୍ଟ ବନେ, ସେ ପେନସନ୍ ଡକୁମେଣ୍ଟ ବନିବାରେ ବି ପ୍ରୋବ୍ଲେମ୍ ହେଉଛି। ଆଉ ବହୁତ ସାରା ଅସୁବିଧା due to lack of officer sir ଆମେ ଫେସ୍ କରୁଛୁ। ସେଇଥିପାଇଁ ସାର୍ ଏଇଟା ଆମେ ଦାବି କରୁଛୁ ଯେ ଏଠି ଅଫିସର ଜଲ୍ଦି ସେ ଜଲ୍ଦି ଆପଏଣ୍ଟମେଣ୍ଟ ହୁଅନ୍ତୁ।
ଲଗାଣ ବର୍ଷା ଯୋଗୁଁ ଦୟା ନଦୀରେ ଜଳସ୍ତର ବଢ଼ୁଛି। କଣାସ ବ୍ଲକର ମାଟିଆପଡ଼ାଠାରେ ଘାଇ ହେବା ଫଳରେ ସୌରିଆ ପଞ୍ଚାୟତ ଜଳମଗ୍ନ ରହିଛି। ଚାଷ ଜମିଠାରୁ ଆରମ୍ଭ କରି ଲୋକଙ୍କ ସମସ୍ତ ଆସବାବପତ୍ର ଏବେ ପାଣି ଘେରରେ। ସେପଟେ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବନ୍ୟା ବିପନ୍ନଙ୍କୁ ଭେଟିବା ସହ ଏହି ବନ୍ୟା ମନୁଷ୍ୟକୃତ ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ବନ୍ୟା ସନ୍ଧ୍ୟା 7ଟାରେ ଘାଇ ଭାଗିଲା। ଏ ସାତି ରାତି ଘାଇ ଭାଗିଲା, ବୁଡ଼ିଲା ଗହିର ସବୁ। ଆଉ ଗହିର ସବୁ ଧାନ ତଳି ସବୁ ଉପୁଡ଼ା ହେଇକି ପଡ଼ିଥିଲା, ତାକୁ ବି ଆଣିପାରିଲୁ, ସବୁ ଭାସିକିରି ଗଲା। ଆଉ ବି ଆଗରୁ ରୁଆରେ ହେଇଥିଲା, ସବୁ ପଇସା ପତ୍ର ଦୁନିଆ ଖର୍ଚ୍ଚ ହେଇଯାଇଛି ଜମିରେ। ଆଉ ଘରେ ବି ପଇସା ବି 5 ପଇସା ନାହିଁ ଖର୍ଚ୍ଚ କରିବାକୁ। ସବୁ ତ ଚାଷରେ ଲଗେଇଥିଲୁ। ଆଉ ଜଳ ତ ସେଇଠୁ ମାଡ଼ି ମାଡ଼ି ଚାଲିଛି ସେମିତିକା ଘର ଏ ଯେଉଁ ଏବେ ବୁଡ଼ି ସାରିଲେ 4 ଫୁଟ, 5 ଫୁଟ, 6 ଫୁଟ, ଗୋଟା ଗୋଟା ଘର ପୁରା ଚାଳକୁ ଲାଗିଲେ ପାଣି। ଆଉ
ଦେଖିବା ପାଇଁ ଲୋକ ଯେଉଁ କଷ୍ଟରେ ଅଛନ୍ତି, ଯାହା କ'ଣ ଆଉ ସହାୟତା ସହଯୋଗ କରିହେବ, ଯାହା କରାହେଉଛି ସରକାର ତରଫରୁ, ତାଠୁ ବେଶୀ ଆଉ ବହୁତ ବେଶୀ ପରିମାଣରେ ଦରକାର। ତେଣୁ ମୁଁ ଗୋଟେ ଦେଖୁଛି କ'ଣ କ'ଣ ଏଠି ଆକଳନ କରିକି ଯାଇକି ସରକାର ପାଖରେ ଦାବି କରିବି।
ବନ୍ୟାରେ ପ୍ରଭାବିତ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ରିଲିଫ ବଣ୍ଟନ। ବ୍ଲକର ବିଭିନ୍ନ ଗାଁରେ ଜଳ ପ୍ରବେଶ କରି ଅନେକ କ୍ଷୟକ୍ଷତି ଘଟାଇଛି। ବନ୍ୟା ପାଣି ସାମାନ୍ୟ କମିଥିବା ଯୋଗୁଁ ବିଭିନ୍ନ ସଂଗଠନ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିପନ୍ନଙ୍କୁ ରିଲିଫ ସାମଗ୍ରୀ ବଣ୍ଟାଯାଉଛି। ଯୁବ କଂଗ୍ରେସ ପକ୍ଷରୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବନ୍ୟାଞ୍ଚଳରେ ରିଲିଫ ସାମଗ୍ରୀ ବଣ୍ଟନ। ଲୋକଙ୍କୁ ଚୁଡ଼ା, ମୁଢ଼ି, ଚିନି, ବିସ୍କୁଟ ଓ ପାନୀୟ ଜଳ ଆଦି ବଣ୍ଟନ କରାଯାଇଥିଲା। ଟିମ୍ରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସନ୍ତୋଷ କୁମାର ବେହେରାଙ୍କ ସମେତ ବହୁ ସଦସ୍ୟ ସାମିଲ ଥିଲେ।
ଦଶରଥପୁର ବ୍ଲକରେ ବହୁତ ପଞ୍ଚାୟତ ବୁଲି ଲୋକଙ୍କ ସମସ୍ୟା ବିଷୟରେ ବୁଝି ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଚୁଡ଼ା, ମୁଢ଼ି, ବିସ୍କୁଟ, ପାଣି ପାଉଚ ଦେବା ସହ ଲୋକଙ୍କ ସମସ୍ୟା ବିଷୟରେ ବୁଝିଥିଲେ।
ରାୟଗଡ଼ାରେ ଆମ୍ ଆଦମୀ ପାର୍ଟି ତରଫରୁ ଆରମ୍ଭ ହୋଇଛି ଅକ୍ସିଜେନ୍ ଯାଞ୍ଚ କେନ୍ଦ୍ର। ଦଳର କର୍ମୀମାନେ ସହରର 7 ନମ୍ବର ୱାର୍ଡରେ ବୁଲି ବୁଲି ଅକ୍ସିମିଟର ମାଧ୍ୟମରେ ଲୋକମାନଙ୍କ ଅକ୍ସିଜେନ୍ ପରିମାଣ ମାପ କରିଛନ୍ତି ଦଳୀୟ କର୍ମୀ।
ଦିଲ୍ଲୀରେ ଦେଖନ୍ତୁ, ହୁ ହୁ ଏଇ ଯେଉଁ କରୋନା ମାରୁଥିଲା, 87%ରୁ ଅଧିକ ହେଲାଣି କରୋନା। ଆମେ କମିବାରେ ସଫଳ ହେଇଛୁ ଦିଲ୍ଲୀରେ। ସେ ଦିଲ୍ଲୀ ମଡେଲକୁ ଆମେ ଆଣିକିନା ଏଠି ଛିଡ଼ା କରିଛୁ ଓଡ଼ିଶାରେ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼କୁ ଯିବୁ। ଆଜିଠାରୁ ଆମେ ଅକ୍ସିଜେନ୍ ମାପିବୁ, କେଉଁ ଲୋକର କେତେ ଅକ୍ସିଜେନ୍ ଅଛି। ଅକ୍ସିଜେନ୍ ଯଦି 95ରୁ କମ୍ ରହୁଛି, 90ରୁ ଆହୁରି କମ୍ ରହୁଛି ଯଦି, ଆପଣ ଡେଞ୍ଜର ଘଡ଼ିରେ ଆପଣ ରୁହନ୍ତୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ଗାଁରେ ଭିନ୍ନକ୍ଷମ ସୁଲଭ ଜେନାଙ୍କ ପରିବାରକୁ ଚିନ୍ମୟ ପ୍ରତିଷ୍ଠାନ ପକ୍ଷରୁ ଆର୍ଥିକ ସାହାଯ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରତିଷ୍ଠାନ ପକ୍ଷରୁ ରିଲିଫ ଦିଆଯିବା ପରେ ସୁଲଭଙ୍କ ପରିବାର ପକ୍ଷରୁ ଧନ୍ୟବାଦ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟୁକୁଡିହି ଗାଁରେ ଆରମ୍ଭ ହୋଇଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ମୋ ପରିବାର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ଆବଶ୍ୟକତାକୁ ପୂରଣ କରାଯାଇପାରୁଛି ବୋଲି ବିଧାୟକ କହିଛନ୍ତି।
ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି ଏବଂ ସମସ୍ତ କୋଭିଡ଼ ନିୟମ ଅନୁସାରେ ଆମେ ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ ଏବଂ ପାଟଣା ନିର୍ବାଚନ ବେଳେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ହେବ।
ବର୍ତ୍ତମାନ କରୋନା ମହାମାରୀ ସମୟ ଚାଲିଛି, ଯେଉଁଥିପାଇଁ କି ରକ୍ତର ଆବଶ୍ୟକତା ଅଛି। ତେଣୁକରି ସମସ୍ତ ନିୟମକୁ ପାଳନ କରି ଏଠାରେ ରକ୍ତ ସଂଗ୍ରହ କରାଯାଉଛି।
ମୟୂରଭଞ୍ଜ ରାଇରଙ୍ଗପୁର କଇଁପୁରଠାରେ ୱାରାଙ୍ଗ ଚିତି ଲିପିର ସ୍ରଷ୍ଟା କଲ ଲାକ୍ ବାନ୍ଦ୍ରାଙ୍କ 101ତମ ଜୟନ୍ତୀ ପାଳିତ। ହୋ ସମାଜର ଲୋକେ ପୂଜାର୍ଚ୍ଚନା ପରେ ଲାକ୍ ବାନ୍ଦ୍ରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ କୁନି କୁନି ପିଲାଙ୍କୁ ବହି, ଖାତା, ପେନ୍ସିଲ୍ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁର ଟାଉନ ଥାନା ଉପଖଣ୍ଡ ଚିକିତ୍ସାଳୟ ପରିସରରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ଗ୍ରାମାଞ୍ଚଳ ଥାନା ତିଲେଇଘୁଟୁ ଗାଁର କାର୍ମୀ ସୋରେନ। ଗତକାଲି କାର୍ମୀଙ୍କୁ ରାଇରଙ୍ଗପୁର ମେଡିକାଲରେ ମ୍ୟାଲେରିଆ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ଛାନଭିନ୍ ଚଳାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କନ୍ତ ଗାଁରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ମଦନ ମୋହନ ମୁଣ୍ଡା। ଏନେଇ ଘସିପୁରା ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାର୍, ଜଣେ ମୃତ। ମୃତକ ହେଲେ କେନ୍ଦ୍ରାପଡ଼ା ପାଟକୁରା ଥାନା ନଡ଼ିଆ ବରାଇ ଗାଁର ବିଜେଡି ରାଜ୍ୟ ସହ ସମ୍ପାଦକ ଦୀପ୍ତିକାନ୍ତ ପରିଜା। କଟକରୁ ନିଜ ଘର ନଡ଼ିଆ ବରାଇ ଅଭିମୁଖେ ଆସୁଥିବା ବେଳେ କାର୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ପାଟକୁରା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଆମ୍ବ ଗାଁରେ ଥିବା ଜଙ୍ଗଲରୁ ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସାପୁଆପଲ୍ଲୀ ଗାଁର ପୀତବାସ ସେଠୀ। ପୀତବାସ ଗତ 4 ଦିନ ହେଲା ନିଖୋଜ ଥିଲେ। ଖବର ପାଇ ହିଞ୍ଜିଳି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ତହସିଲ ଅଫିସ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସେହିପରି ପାଟନା ଥାନା ସାହାରପଡ଼ା ନିକଟରେ ସ୍କୁଟର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଯୁବକ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଇଲେକ୍ଟ୍ରି ଅଫିସରେ ଭଙ୍ଗାରୁଜା ଓ କର୍ମଚାରୀଙ୍କୁ ମାଡ଼। ଏଥିରେ ଅଫିସର କମ୍ପ୍ୟୁଟର ଓ କିଛି ଆସବାବପତ୍ର ନଷ୍ଟ ହୋଇଛି। ଏନେଇ ରଘୁନାଥପୁର ଥାନାରେ ଅଭିଯୋଗ କରାଯିବା ପରେ ଅଭିଯୁକ୍ତକୁ ଧରିବାକୁ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆମେ ଅଫିସରେ କଣ୍ଟ୍ରୋଲ ରୁମ୍ରେ ଖାଇକି ରେଷ୍ଟ ନେଉଥିଲୁ। ଲାଇନ୍ ସେଇ ସମୟରେ ପଳେଇଲା। ଏସ୍ ଟୁ ଲାଇନ୍ ପଳେଇଲା ବୋଲି ଏସ୍ ଟୁ ମୋଟରସାଇକେଲ ନେଇକି କନ୍ଦରପୁର ଗଲେ। ଲାଇନ୍ ଆସିଲା ଠିକ୍ 4ଟା 5:10 ସୁଦ୍ଧା ଲାଇନ୍ଟା ଚାର୍ଜ ହେଲା ଆଜ୍ଞା। ଚାର୍ଜ ହେବା ସମୟରେ ସଂଗ୍ରାମ ସିଂ ଆସି ଗେଟ୍ରେ ବୁଲେଟ୍ ବାଡ଼େଇ ଅଫିସ୍ ଫଫିସ୍ ଭଙ୍ଗାଭଙ୍ଗି କରି ମୋତେ ଏଇ ବିଶ୍ୱକର୍ମା ଘର ପାଖରେ ଧକ୍କା ମାରି ଅଫିସ୍ ଭଙ୍ଗାରୁଜା କରି ମୋ ଗାଲକୁ ଜାବଡ଼ା ମାରି ମୋ ମୋବାଇଲ ଭାଙ୍ଗି ଏଇସବୁ କାଣ୍ଡ କରିଛନ୍ତି।
ବ୍ଲକ ପାଖକୁ ଗୋଟେ କାମରେ ମୁଁ ଯାଇଥିଲି। ଗଲାବେଳକୁ ଜଷ୍ଟ ମୁଁ ସାର୍ ପିଲାମାନେ ଫୋନ୍ କଲେ ଯେ ସାର୍ ଆଉ ଏମିତି ଏମିତି କଥା, 2 ଜଣ ଲୋକ ଆସିଛନ୍ତି, ଜଣେ କିଏ ବାହାରେ ଅଛନ୍ତି ଆମେ ତ ଜାଣିନୁ, ଆଉ ଜଣେ ଭିତରେ ଅଛନ୍ତି। ଆଉ ସେଦିନ ଅଫିସ୍ ମୋର ସବ୍ ଡିଭିଜନ କାର୍ଯ୍ୟାଳୟ, ସେକ୍ସନ କାର୍ଯ୍ୟାଳୟ, କଣ୍ଟ୍ରୋଲ ରୁମ୍ ଭିତର ସେ କମ୍ପ୍ୟୁଟର ଫମ୍ପ୍ୟୁଟର ଗୁଡ଼ାକ ଜୋରଜାର କିଛି କଥାବାର୍ତ୍ତା ନାହିଁ, ଭଙ୍ଗାରୁଜା ଆରମ୍ଭ କରିଦେଲେ। ତାପରେ ଆମର ଗୋଟେ ପିଲା, ସେ ସମ୍ପଦ ଚୌଧୁରୀ ନାମର ଗୋଟେ ପିଲା, ତାକୁ କ'ଣ କଲେ, ସେ ଶୋଇକିନା ଉଠୁଥିଲା, କ'ଣ ହେଇଛି ବୋଲି ଦେଖିଲା ବେଳକୁ ତାକୁ ଜଷ୍ଟ ବିରୋଧ କଲାବେଳକୁ ତାଙ୍କୁ ବି 4 4 ଜାବୁଡ଼ା 8 ଜାବୁଡ଼ା କ'ଣ ମାଡ଼ ହେଇଛି।
ପରିତ୍ୟକ୍ତ କୂଅରୁ ହରିଣ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବିଲାବନ୍ଧ ଗାଁରେ ଥିବା ଏକ ପରିତ୍ୟକ୍ତ କୂଅରୁ ହରିଣକୁ ଉଦ୍ଧାର କରାଯାଇଛି। ତେବେ ସ୍ଥାନୀୟ ଲୋକେ ଓ ବନ ବିଭାଗ ଦ୍ୱାରା ହରିଣଟିକୁ ଉଦ୍ଧାର କରିବା ପରେ ହରିଣଟିକୁ ସ୍ଥାନୀୟ ବରାଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗାର୍ଭିଙ୍ଗିଆ ପଞ୍ଚାୟତରେ ମୋବାଇଲ ଟାୱାର ନିର୍ମାଣ ଦାବି। ମୋବାଇଲ ଟାୱାର ନିର୍ମାଣ ହେଲେ 19ଟି ଗାଁର ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ଗ୍ରାମବାସୀ।
ଅଫିସ ଫୁଲବାଣୀକୁ ଆଉ ଆମର BSNL tower ପାଇଁ ଦାବି କରିବାକୁ ଆସିଥିଲୁ। ଆଉ ଆମର ଯେଉଁ ନେଟୱାର୍କର ଅଭାବ ହେତୁ ଆମ ପିଲାମାନେ ବର୍ତ୍ତମାନ ଆଉ ନେଟ୍ରେ ପାଠ ପଢ଼ା ହେଉଛି, ପିଲାମାନେ ପଢ଼ି ପାରୁନାହାନ୍ତି। ବଣ ଜଙ୍ଗଲକୁ ଯାଇକି ଗଛ ଚଢ଼ିକି ପାଠ ପଢ଼ୁଛନ୍ତି, ଯଦ୍ୱାରା ଦିନ ରାତି ପିଲାମାନଙ୍କ ସେ ଜଙ୍ଗଲ ଯିବାକୁ ପଡ଼ୁଛି। ତେଣୁ ଆମେ ଏଇ ଆଉ BSNL network ପାଇଁ ସରକାରଙ୍କଠାରେ ଦାବି କରିବା ପାଇଁ ଆସିଅଛୁ।
ଜେଇଇ ମେନ୍ ପରୀକ୍ଷାର ଆଜି ଦ୍ୱିତୀୟ ଦିନ। ରାଜ୍ୟରେ 7ଟି ସହରରେ ପ୍ରାୟ 26ଟି ପରୀକ୍ଷା କେନ୍ଦ୍ରରେ ଚାଲିଛି ପରୀକ୍ଷା। କରୋନା କଟକଣା ଭିତରେ ଢେଙ୍କାନାଳ କଲେଜରେ ପ୍ରାୟ 82 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ପିଲା କିପରି ପରୀକ୍ଷା ଦେବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଇଟା ତ ନିହାତି ଭାବରେ ନେସେସରି ଥିଲା ଏକ୍ଜାମଟା ଦେବାର, କାହିଁକିନା ଏଇଟା ତ ମେନ୍ ଏକ୍ଜାମ୍ ଆମ ପାଇଁ। ପ୍ରିପାରେସନ୍ ତ କରିଛୁ, ଆଉ ଏଇଠି ବି ଭଲ ମାନେ ସାନିଟାଇଜେସନ୍, ଭଲ ପ୍ରିପାରେସନ୍ ଠିକ୍ଠାକ୍ ଅଛି, ଠିକ୍ଠାକ୍ ଅଛି ସବୁ।
ଶୃଙ୍ଖଳିତ ପରୀକ୍ଷା ପାଇଁ ୱାଇଡ଼ରେ ଆପଣଙ୍କର ଏଣ୍ଟ୍ରାନ୍ସ ଗେଟ୍ରେ ପୋଲିସ ଦିଆଯାଇଛି, ତାଙ୍କର ପାର୍କିଂରେ ପୋଲିସ ଦିଆଯାଇଛି। ପିଲାମାନଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସେମାନେ ଲାଇନ୍ ନିଜର ସିଙ୍ଗିଲ୍ କ୍ୟୁରେ ସେମାନେ ତାଙ୍କର ନିଜର ଫ୍ରିସ୍କିଂ ଚେକିଂ ତାଙ୍କର ଯାହା ଡକୁମେଣ୍ଟେସନ୍ ଭେରିଫିକେସନ୍ ପାଇଁ ସିଙ୍ଗିଲ୍ ଲାଇନ୍ରେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍କୁ ଯିବା ଆସିବା କରୁଛନ୍ତି।
ବନ୍ୟାଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ପଟ୍ଟାମୁଣ୍ଡାଇ ପୌର ପରିଷଦର ବିଭିନ୍ନ ୱାର୍ଡ ପରିଦର୍ଶନ କରିବା ସହ ପ୍ରଶାସନ ଠିକ୍ ଭାବେ ଲୋକଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆର୍ଆଇଙ୍କ ମାଧ୍ୟମରେ ଯାଞ୍ଚ କରି ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
କୋଭିଡ ନାମକ ମହାମାରୀ ଚାଲିଛି, ତା ଭିତରେ ବନ୍ୟା ଦୁର୍ଦ୍ଦଶା ଆପଣମାନେ ନିଜେ ଦେଖୁଛନ୍ତି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 4 ଦିନ ଧରି ପାଣି ଲାଗି ରହିଛି ଏବଂ କମିବାରେ ନାଁ ନେଉନି। ସେହି ସମୟରେ ଶହ ଶହ ଲୋକଙ୍କ ଘର ଭାଙ୍ଗି ଯାଇଛି, ଯେତେ ମାଟି ଘର ରହିଛି କାନ୍ଥ ସବୁ ଖସି ପଡ଼ୁଛି। ଏପର୍ଯ୍ୟନ୍ତ ପ୍ରଶାସନ ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। କେଉଁଠି ଡଙ୍ଗା ନାହିଁ ତ କେଉଁଠି ରିଲିଫ୍ ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ। କେବଳ ସେତିକି ନୁହେଁ, ମୁଁ ଆଶା କରୁଛି, ନିବେଦନ କରୁଛି ସରକାରଙ୍କୁ, ଯଦି ଆର୍ଆଇ ଦ୍ୱାରା ତନ୍ନ ତନ୍ନ କରି ଇନକ୍ୱାରି କରି ପ୍ରକୃତ ନ୍ୟାଯ୍ୟ ପ୍ରାପ୍ୟ କ୍ଷତିପୂରଣ ଲୋକ ନ ପାଆନ୍ତି, ତାହେଲେ ଏହା ଭୟାବହ ରୂପ ନେବ।
ଲଗାଣ ବର୍ଷାରେ ଜଳବନ୍ଦୀ ଖୋର୍ଦ୍ଧା ଜିଲ୍ଲାର 2ଟି ପଞ୍ଚାୟତର 6ଟି ଗାଁ। ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇ ରହିଛି। ଏଭଳି ସ୍ଥିତିରେ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ପରିବା ଯୋଗାଇ ଦେଉଛନ୍ତି ଯୁବ କଂଗ୍ରେସ ସଦସ୍ୟ।
ହଜାର ଲୋକ ଏଠି ମାନେ ଜଳମଗ୍ନରେ ରୁହନ୍ତି, ଜଳ ଭିତରେ ରୁହନ୍ତି। ଏବେ ମୁଁ ମାନପୁର ଗାଁ ଭିତରକୁ ଯାଇଥିଲି, ପ୍ରତି ଘରକୁ ଯାଇଥିଲି। ଦୁଃଖ ଲାଗୁଛି, ସେ ଘର ଭିତରେ ଯେଉଁ ମା ଅଛି, ଯେଉଁ ବୁଢ଼ୀ ଅଛି, ଯେଉଁ ବୁଢ଼ା ମଉସା ଅଛନ୍ତି, ତାଙ୍କ ଘରେ ଚୁଲି ଜଳିବା ପାଇଁ ମଧ୍ୟ ସୁବିଧା ନାହିଁ, କାହିଁକିନା ଘର ଭିତରେ ମଧ୍ୟ ପାଣି ପଶିକି ଅଛି।
ଖୋର୍ଦ୍ଧା ନାଗରିକ ମଞ୍ଚ ପକ୍ଷରୁ ସ୍ଥାନୀୟ ଜାନକୀ ପଟ୍ଟନାୟକ ଉଦ୍ୟାନ ପରିସରରେ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଆତ୍ମାର ସଦ୍ଗତି ପାଇଁ ଶୋକସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଅଞ୍ଚଳର ଅନେକ ସାହିତ୍ୟିକ, ସମାଜସେବୀ, ଲେଖକ ଓ ନେତା ସାମିଲ ହୋଇଥିଲେ।
ଭାରତବର୍ଷର ଜଣେ ବଡ଼ ଅର୍ଥନୈତିଜ୍ଞ, ପୂର୍ବତନ ରାଷ୍ଟ୍ରପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏତଦ୍ ବ୍ୟତୀତ ଓଡ଼ିଶାକୁ ଭଲ ପାଉଥିବା ଜଣେ ମଣିଷ, ଜଗନ୍ନାଥଙ୍କ ସଂସ୍କୃତିକୁ ଭଲ ପାଉଥିବା ଜଣେ ମଣିଷ ସ୍ୱର୍ଗତ
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ଯୋଗୁଁ ଆଜି ଓଡ଼ିଶାବାସୀ, ଖୋର୍ଦ୍ଧାବାସୀଙ୍କ ତରଫରୁ, ଖୋର୍ଦ୍ଧା ନାଗରିକ ମଞ୍ଚ ତରଫରୁ ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି।
ଆଇଏଏସ୍ ଅଧିକାରୀ ଚଞ୍ଚଲ ରାଣାଙ୍କ କୁଚିଣ୍ଡା ଗସ୍ତ। ଗସ୍ତ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କୋଭିଡ ପରିଚାଳନା ଓ କରୋନା ମହାମାରୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ଉପଖଣ୍ଡ ଡାକ୍ତରଖାନା, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସଙ୍ଗରୋଧ ଅଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟା ବିପନ୍ନଙ୍କୁ ଏପର୍ଯ୍ୟନ୍ତ ରିଲିଫ୍ ମିଳିନଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ମନମୋହନ ସାମଲ। ବୈତରଣୀରେ ବନ୍ୟା ଆସି ଚାନ୍ଦବାଲି ବ୍ଲକର 15ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଉଜୁଡ଼ିଛି ଚାଷ, ଭାଙ୍ଗିଛି ଶହ ଶହ ଘର। ତୁରନ୍ତ ବିପନ୍ନଙ୍କୁ ରିଲିଫ୍ ଦେବାକୁ ମନମୋହନ ସାମଲ ଦାବି କରିଛନ୍ତି।
ଋଣ ଛାଡ଼ ସହିତ ନୂଆ ଋଣ ଦେଲେ ରବି ଫସଲ ହେବ, ଆତ୍ମନିର୍ଭର ଲୋକ ହେବେ। ଇଏ କାର୍ଯ୍ୟକ୍ରମ ତୁରନ୍ତ ସରକାର କରନ୍ତୁ। ବିଶୋଧନ, ପାଣି ଛାଡ଼ିବା ମାତ୍ରେ ବିଶୋଧନ କରାଯାଉ, ନହେଲେ ମହାମାରୀ ହଇଜା ବ୍ୟାପିବ। ଏବଂ ଯେଉଁ କାର୍ଯ୍ୟ ଚାନ୍ଦବାଲି ବିଧାନସଭାରେ 100ରୁ 100% ଧାନ ନଷ୍ଟ ହେଇଛି ବିନା ଇନକ୍ୱାରୀରେ, ସେଣ୍ଟ୍ରାଲ ରିଲିଫ ଫଣ୍ଡ ସିଆର୍ଏଫ୍ରୁ ଇମିଡ଼ିଏଟଲି ଚେକ୍ ମାଧ୍ୟମରେ 72 ଘଣ୍ଟା ଭିତରେ ଚେକ୍ ପ୍ରଦାନ କରାଯାଉ।
କଟକ ଜିଲ୍ଲା ଜଗନ୍ନାଥ ଇଞ୍ଜିନିୟରିଂ କଲେଜରେ ପ୍ରଥମ ପର୍ଯ୍ୟାୟ ଜେଇ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏନେଇ ଓଡ଼ିଶା ମୋ ପରିବାର ପକ୍ଷରୁ କଲେଜ ଫାଟକ ସମ୍ମୁଖରେ କରୋନା ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ସମସ୍ତ ପରୀକ୍ଷାର୍ଥୀଙ୍କୁ ସଚେତନ କରିବା ସହ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ ମଧ୍ୟ କରାଯାଉଛି।
ତରଫରୁ ଏକ ହେଲ୍ପ ଡେସ୍କ କରାଯାଇଛି, ଯାହାର ମଧ୍ୟ ଟୋଲ୍ ଫ୍ରି ନମ୍ବର ମଧ୍ୟ କରାଯାଇଛି। କୌଣସି ଅସୁବିଧା ହେଲେ, ସମସ୍ୟା ହେଲେ, ଯଦି ଛାତ୍ରଟି ଘରକୁ ଯାଇପାରୁନାହିଁ, ଗାଡ଼ିର ସମସ୍ୟା ହେବାଠାରୁ ଆରମ୍ଭ କରି ପାନୀୟ ଖାଦ୍ୟ ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଓଡ଼ିଶା ମୋ ପରିବାର ତରଫରୁ ଏଠି ବ୍ୟବସ୍ଥା କରାଯାଇପାରିବ।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ କୁଚିଣ୍ଡା କଂଗ୍ରେସ ଦଳ ପକ୍ଷରୁ ଶୋକ ପାଳନ କରାଯାଉଛି। କଂଗ୍ରେସ ଭବନଠାରେ ଆୟୋଜିତ ସଭାରେ କଂଗ୍ରେସ ନେତା ଅଖିଳ ପ୍ରତାପ ସିଂ, ସଞ୍ଜୀବ ଶର୍ମାଙ୍କ ସମେତ ଅନ୍ୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ସମ୍ବଲପୁର କୁଚିଣ୍ଡା ବାଉରୀ ଗୋଡ଼ଢା ଗାଁରେ ସ୍ଥାନୀୟ ଯୁବଛାତ୍ର ଗୋଷ୍ଠୀଙ୍କ ଉଦ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ କୋଭିଡ ସଚେତନତା ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, କଲେଜ ଅଧ୍ୟକ୍ଷ ଶ୍ରୀ ସୁବାସ ନାୟକ ଅତିଥି ଭାବେ ଯୋଗଦେଇ 100ରୁ ଉର୍ଦ୍ଧ୍ୱ ଚାରା ରୋପଣ କରିଥିଲେ। ଦେଶରେ ଦିନକରେ 78,357 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 1045 ଆକ୍ରାନ୍ତଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 66,333କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 37,69,524ରେ ପହଞ୍ଚିଛି। ଭାରତର ମହାକାଶ ଗବେଷଣାକାରୀ ବ୍ରହ୍ମାଣ୍ଡରୁ ସବୁଠୁ ଦୂର ନକ୍ଷତ୍ରର ସନ୍ଧାନ କରିଛନ୍ତି। ଭାରତ ସରକାରଙ୍କ ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ଏହା ସୂଚନା ମିଳିଛି। ଭାରତର UVIT detector background noise NASA Hubble telescope ଠାରୁ ବହୁତ କମ୍ ଥିବାରୁ ମହାକାଶ ଗବେଷଣାକାରୀ ଏହାର ସନ୍ଧାନ ପାଇବାରେ ସଫଳ ହୋଇଛନ୍ତି। ମହାରାଷ୍ଟ୍ର ପାଲଘରରେ ଭୁଶୁଡ଼ି ପଡ଼ିଲା ଚାରିମହଲା ବିଶିଷ୍ଟ ବିଲ୍ଡିଂ। ପାଲଘରର ନାଲା ସପୋରା ଅକୋଲେ ଅଞ୍ଚଳରେ ଏକ ଚାରିମହଲା ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ତେବେ ଏଥିରେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ଦିଲ୍ଲୀ ମେଟ୍ରୋ ଟ୍ରେନ୍କୁ ଜଗିବ ଓସାମା ବିନ୍ ଲାଡେନ୍କୁ ଖୋଜି ବାହାର କରିଥିବା କୁକୁର। ଲାଡେନ୍କୁ ଠାବ କରିବାରେ ସହଯୋଗ କରିଥିବା ବେଲଜିଆନ୍ ମାଲିନୋଇସ୍ ପ୍ରଜାତିର କୁକୁର ଦିଲ୍ଲୀ ମେଟ୍ରୋ ସୁରକ୍ଷାରେ ସାମିଲ ହେବ। ଏହି କୁକୁରମାନଙ୍କୁ ସମ୍ବେଦନଶୀଳ ଜାଗାରେ ମୁତୟନ କରାଯିବ। ଜମ୍ମୁ କାଶ୍ମୀର ରଜୌରୀ କେରି ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନରେ ଜଣେ ସେନା ଅଫିସର ଶହୀଦ ହୋଇଛନ୍ତି। ଆର୍ମିର ଜୁନିୟର କମିଶନ ଅଫିସର ରଜବିନ୍ଦର ସିଂ ଶହୀଦ ହୋଇଥିବା ଜଣାପଡ଼ିଛି। ତାଙ୍କ ଘର ପଞ୍ଜାବର ଅମୃତସରରେ। ଜମ୍ମୁ କାଶ୍ମୀରରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। 5ଟି ଏକେ ସିରିଜ୍ ରାଇଫଲ, 6ଟି ପିସ୍ତଲ, 23ଟି ଗ୍ରେନେଡ୍ ଓ 1200 ରାଉଣ୍ଡରୁ ଅଧିକ ଗୁଳି ଜବତ ହୋଇଛି। ଏଲ୍ଓସି ରାମପୁର ସେକ୍ଟରରୁ ଏହାକୁ ଜବତ କରିଛି ସେନା। ଏସବୁ ପାକିସ୍ତାନରୁ କାଶ୍ମୀରକୁ ଚାଲାଣ ହେଉଥିଲା। ଗୋଆ ମୁଖ୍ୟମନ୍ତ୍ରୀ କରୋନା ସଂକ୍ରମିତ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିବା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ହୋମ୍ ଆଇସୋଲେସନରେ ଅଛନ୍ତି। ଏନ୍ଡିଏରେ ସାମିଲ ହେବ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା। ଜିତନ ରାମ ମାଝୀଙ୍କ ଦଳ ଏଚ୍ଏଏମ୍ ଆସନ୍ତାକାଲି ବିହାରରେ ଏନ୍ଡିଏରେ ସାମିଲ ହେବ। ଗତ ମାସରେ ମହାମେଣ୍ଟରୁ ଓହରି ଯାଇଥିଲା ଏହି ଦଳ।